ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ରବୋଧ ବା ଚିତ୍ରବିନୋଦ ଦ୍ୱିତୀୟ ଭାଗ, ମଥୁରା ଦାଣ୍ଡରେ ଶ୍ରୀକୃଷ୍ଣଙ୍କର ଗମନ, ଅଷ୍ଟମ ଭାଗ। ମୋ ଭାଇ ଆସିଲେ ଆଜି ଏକଥା କହିବି, ବହୁତ ମାଡ଼ ମୁଁ ଆଜି ତତେ ମରାଇବି। ନାସିକା ଶୋଭନ ତୋର କାତି ମୋର ଭାଇ, ଆଜି ତୋର ବାପ ଘରେ ସାରିନେବି ନେଇ। କରରେ ମନ୍ତ ନଣନ୍ଦ କହିଲା, ଭୟରେ ଗମ୍ଭୀରି ଘରେ ଭାଉଜ ପଶିଲା। କୃଷ୍ଣ କୃଷ୍ଣ ବୋଲି ନୟେ ମନରେ ଭାବଇ, ନ ଦେଖିଲେ ପ୍ରଭୁ କେରେ ଅଭାଗିନୀ ମୁହିଁ। ଧିକ ଧିକ ଜୀବନ ମୋ ଏହି କ୍ଷଣି ଯାଉ, ଶ୍ରୀକୃଷ୍ଣ ପଦ ପଙ୍କଜ ନ ଦେଖିଲା। ହେମନ୍ତ ବିଚାରିବାଲା କୃଷ୍ଣଙ୍କୁ ଭାବିଲା, ମନ ଚୈତନ୍ୟ କୃଷ୍ଣ ପାରେ ସମର୍ପିଲା। ବିଚାରେ ନଣନ୍ଦ ମତେ ଭଗାରୀ ହୋଇଲା, କୃଷ୍ଣ ଦେଖିବାକୁ ମତେ ମନା ସେ କଲା। ଏ ନଣନ୍ଦ ରାଗେ ମୁହିଁ ମରିବି ଜୀବନେ, ଯେବେ ନ ଦେଖିବି ଆଉ କୃଷ୍ଣର ନୟନେ। ଦୌଡ଼ି ଦେବାକୁ ଗଲେ ପଶିଲା ସେ ଘରେ, କୃଷ୍ଣ ଚିନ୍ତି ଆଣି ଲଗାଇଲା ସେ ଗଳାରେ। ଅନ୍ତର୍ଯାମୀ ନାଥ ତାର ମନକୁ ଜାଣିଲେ, ନଣନ୍ଦ ମନେ ଉତ୍କଣ୍ଠା ଜାତ କରାଇଲେ। ନଣନ୍ଦ ନାମରେ କୃଷ୍ଣ ବଂଶୀ ବଜାଇଲେ, ଆସ ଆସ ସଖୀ ବୋଲି ବଂଶୀରେ ଡାକିଲେ। ତକ୍ଷଣେ ମନ ତାର ହେଲା ଛନ୍ନ ଛନ୍ନ, କୃଷ୍ଣକୁ ଦେଖି ଯିବାକୁ ହୋଇଲା ଉଚ୍ଛନ୍ନ। ଭାଉଜକୁ ଡାକଇ ସେ ଅଜ୍ଞାନ ହୋଇନ, କୃଷ୍ଣ ଦେଖି ଯିବି ଯିବ ପରା ଆସ ଗଗନ। ବୋଲେ ଆସ ଭାଉଜ ଗମ୍ଭୀରି ଭିତରୁ, କୃଷ୍ଣକୁ ଦେଖିବା ଆମ୍ଭେ ଯାଇ ବହୁଦୂରୁ। ନଣନ୍ଦ ବଚନେ କୋପେ ଭାଉଜ ବୋଲଇ, ପଡ଼ିଲା ଘାରେ ଚୂର୍ଣ୍ଣ ଲଗାଅ କିମ୍ପାଇଁ। ଭାଉଜ ବାକ୍ୟେ ନଣନ୍ଦ ବିନୟ କହିଲା, ବହୁତ ବଚନ ଆୟ ନ କୁହ ଗୋ ବାଲା। ଚାଲ ଚାଲ ସଖୀ ଦେଖି ଯିବା ରାମ ହରି, ଦେଖିଛନ୍ତି ମିଲି କେତେ ଭୁଗାସୁଣୀ ନାରୀ। ବିଳମ୍ବ ନ କରି ଚାଲ ଚାଲ ବେଗେ ଯିବା, ନୟନେ ରାମକୃଷ୍ଣଙ୍କୁ ଦେଖି ଗୋ ଫେରିବା। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।